ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ପିଲାଙ୍କର ପ୍ରଶ୍ନ ଥିଲା କି ସାର୍, ଆଜିଠାରୁ ତ ମାନେ ଅର୍ଥାତ୍ ଜାନୁଆରୀ 1 ତାରିଖଠୁ ଆମର ଅନଲାଇନ୍ ଆବେଦନ ଅଛି, ଅନଲାଇନ୍ ଏବଂ ଉଭୟ ଅଫଲାଇନ୍। କିନ୍ତୁ ଆଜି ତ ଆମେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବାନି, ଆସନ୍ତାକାଲିଠାରୁ କରିବା। ଠିକ୍ ଅଛି? ତ ଯେଉଁ ଫର୍ମଟା ଦେବେ, ଠିକ୍ ଅଛି, ସେଇ ଫର୍ମଟା ଆମେ କେମିତି ପୂରଣ କରିବା, ତାପରେ କେଉଁ ପିଲାମାନେ ଏଣ୍ଟ୍ରାନ୍ସ ଦେଇପାରିବେ, ଠିକ୍ ଅଛି, ଆମର ଏଡ଼ମିଟ୍ କାର୍ଡ଼ କେବେ ଆସିବ, ରିଜଲ୍ଟ କେବେ ଆସିବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତେ ଗୋଟି ପ୍ରଶ୍ନ ଆସିବ, ଅନେକ ପ୍ରଶ୍ନ ଆସୁଛି ପିଲାମାନଙ୍କର। ତ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଏଇ ଗୋଟେ ସେସନ୍ରେ ସମ୍ପୂର୍ଣ୍ଣ କ୍ଲିଅର୍ କରିବାକୁ ଯାଉଛୁ। ପିଲାମାନେ, ଯାହା ବି ତୁମର ଡାଉଟ୍ ଅଛି, ସନ୍ଦେହ ଅଛି, ସବୁକିଛି ଆଜି ଏଇ ଗୋଟେ ସେସନ୍ରେ ସମାଧାନ ହେବାକୁ ଯାଉଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ସେଇ ଫର୍ମକୁ ତୁମେ କେମିତି ପୂରଣ କରିବ, ତାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ ଆଜି ଏଇ ସେସନ୍ରୁ ଜାଣିବାକୁ ଯାଉଛେ। ଠିକ୍ ଅଛି? ଏଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ସବୁକିଛି ଆଜି କ୍ଲିଅର୍ କରିବି ଏଇ ଗୋଟେ ସେସନ୍ରେ। ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ, ଅର୍ଥାତ୍ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏବଂ ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 8:30 ମଧ୍ୟରେ ଉଭୟ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦିଆଯାଉଛି ପିଲାମାନେ। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏବଂ ସକାଳେ ପ୍ରାକ୍ଟିସ୍ ସେଟ୍ ଯୋଗାଇ ଦେଉଛୁ, ଯଦ୍ୱାରା କି ଆସୁଥିବା ଓଡ଼ିଶା ଏକଲବ୍ୟ ଆଦର୍ଶ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ମଧ୍ୟ ସେୟାର କରିଦିଅ ପିଲାମାନେ। ଆଉ ହଁ, ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପ୍ରଥମେ ଜାଣି ରଖ ପିଲାମାନେ, ଏଇ ଏଣ୍ଟ୍ରାନ୍ସ ଅର୍ଥାତ୍ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ କେଉଁମାନେ ଦେଇପାରିବେ? ପିଲାମାନେ ଦେଖ, ଏଇଟା କେବଳ ST ମାନଙ୍କ ପାଇଁ ନୁହେଁ କି କେବଳ ଆମର OBC, general, SC ମାନଙ୍କ ପାଇଁ ନୁହେଁ। ଠିକ୍ ଅଛି? କେଉଁ କେଉଁମାନେ ପରୀକ୍ଷା ଦେଇପାରିବ, ସବୁକିଛି ଜଣେଇବି ଆଗକୁ ପିଲାମାନେ। କିନ୍ତୁ ଜାଣି ରଖ, ତୁମକୁ ସର୍ବନିମ୍ନ ମିନିମମ୍ ତୁମକୁ 10 ବର୍ଷ ଏବଂ ସର୍ବାଧିକ 13 ବର୍ଷ ହେଉଥିବା କଥା। ଠିକ୍ ଅଛି? ଚାଲ, ଏଠି ଜାଣିଗଲ ପିଲାମାନେ, ଅର୍ଥାତ୍ ଆମର ଏଇ ଯେଉଁ 31 ମାର୍ଚ୍ଚ, ଠିକ୍ ଅଛି, ମାର୍ଚ୍ଚ 31 ତାରିଖ ସୁଦ୍ଧା ତୁମକୁ 10 ବର୍ଷ ଏବଂ ସର୍ବାଧିକ 13 ବର୍ଷ ହେଉଥିବା କଥା। ଠିକ୍ ଅଛି? ମିନିମମ୍ ଏଜ୍ ହେଲା 10 ଆଉ ମ୍ୟାକ୍ସିମମ୍ ଏଜ୍ ହେଲା 13 ଇୟର୍ସ। ଠିକ୍ ଅଛି? ବର୍ତ୍ତମାନ ପ୍ରଶ୍ନ ଉଠୁଛି ପିଲାମାନେ, ଏଇଟା କେଉଁମାନେ ପରୀକ୍ଷା ଦେଇପାରିବେ? ପିଲାମାନେ, ଏଇଟା ତ କହିବା ମାନେ କହିଲେ ଭୁଲ ହେବ ଯେ କେବଳ ଏଇଟା ST ମାନଙ୍କ ପାଇଁ ଅଟେ। ପିଲାମାନେ ଦେଖ, ଏ ଯେଉଁ ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ ଯେଉଁ 60 ଗୋଟି ସିଟ୍ ଅଛି, 60 ଗୋଟି ସିଟ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଏଇ 60 ଗୋଟି ସିଟ୍ରୁ ଉଭୟ ପୁଅ ଏବଂ ଝିଅଙ୍କ ପାଇଁ କେବଳ ST category 24ଟି ଲେଖାଏଁ ସିଟ୍ ଦିଆଯାଇଛି। ଯେଉଁ ଭାଇ ଭଉଣୀମାନେ ST category ବିଲଙ୍ଗ କରୁଛ ପିଲାମାନେ, ପୁଅ 24 ଜଣ ସିଲେକ୍ସନ୍ ହେବ ଏବଂ ଝିଅ 24 ଜଣ ସିଲେକ୍ସନ୍ ହେବ। ଅର୍ଥାତ୍ ଉଭୟ ମିଶିକି 48 ଗୋଟି ପୁଅ ଝିଅ ସେ ନେବ। ଠିକ୍ ଅଛି? ବାକି ଯେଉଁ 12ଟି ସିଟ୍ ରହିଲା, ଠିକ୍ ଅଛି, ସେଟା କେଉଁମାନେ ଦେଇପାରିବେ? ଦେଖ ପିଲାମାନେ, PVTG କମ୍ୟୁନିଟିରୁ ମାନେ 2 ଜଣ ପିଲା ଏବଂ ଗୋଟିଏ ଝିଅ ପରୀକ୍ଷା ଦେଇପାରିବେ, ଉଭୟ 3 ଜଣ ପିଲାମାନେ 12 ଜଣରୁ। ଠିକ୍ ଅଛି? ବୁଝିହେଲା? ଠିକ୍। ତାପରେ ପିଲାମାନେ ଦେଖ, ଆମର DNT, NT, SNT ପିଲାମାନେ, ମାନେ ପୁଅ ଗୋଟିଏ, ପୁଅ ଗୋଟିଏ ଆଉ ଝିଅ ପିଲାମାନେ ଦୁଇଟା। ଠିକ୍ ଅଛି? ତାର ବି ମାନେ ଉଭୟ ଦେଖ ପିଲାମାନେ, ତିନି ଗୋଟି ପୁଅ ଝିଅ। ତାପରେ ପିଲାମାନେ ଦେଖ, ଆମର lost parents to LWE, COVID widows। ପିଲାମାନେ ଦେଖ, ଯେଉଁମାନେ କି ଯେଉଁ ପିଲାମାନଙ୍କର ହେଲା ଦୁର୍ଭାଗ୍ୟବଶତଃ ମା କିମ୍ବା ବାପା ନାହାନ୍ତି, ଠିକ୍ ଅଛି, ମାନେ ଏକ୍ସପାୟାର୍ଡ଼ କରିଛନ୍ତି, ସେଇ ପିଲାମାନେ 7%, ଅର୍ଥାତ୍ ପୁଅ ଦୁଇ ଗୋଟି ଆଉ ଝିଅ ଦୁଇ ଗୋଟି ସେ ନେବ। କିଏ ନା ଏକଲବ୍ୟ। ଠିକ୍ ଅଛି। ସେ ଯେଉଁ କାଟେଗୋରୀ ହେଉଥିଲେ ମଧ୍ୟ, ସେ SC category ହେଉଥିଲେ ବି ଚଳିବ, ଆମର OBC category ହେଲେ ବି ଚଳିବ ପିଲାମାନେ, ଏବଂ ଜେନେରାଲ କାଟେଗୋରୀ ମଧ୍ୟ ଚଳିବ। ଠିକ୍ ଅଛି। କେବଳ ST କିମ୍ବା କେବଳ SC ସେ କହୁନି। ଠିକ୍ ଅଛି। ଯେଉଁ ଭାଇ ଭଉଣୀମାନଙ୍କର ଦୁର୍ଭାଗ୍ୟବଶତଃ ପିଲାମାନେ ମା କିମ୍ବା ବାପା ନଥିବେ, ସେମାନେ ଆପ୍ଲାଏ ମାନେ କ'ଣ ସିଲେକ୍ସନ୍ ହେଇପାରିବେ, ଏଇ ଏଣ୍ଟ୍ରାନ୍ସ ଦେଇପାରିବେ ପିଲାମାନେ। ଠିକ୍ ଅଛି। ଏଇଟା ହେଉଛି କଣ୍ଡିସନ୍ ତାର କ୍ଲଜ୍ ଗୋଟି। ଆଉ ଲ୍ୟାଣ୍ଡ ଓନର୍ ପିଲାମାନେ, ଯେଉଁମାନେ ଦାନ କରିଛନ୍ତି ହେଲା ସ୍କୁଲକୁ, ତାର 3%, ଅର୍ଥାତ୍ ପୁଅ ଗୋଟିଏ ଝିଅ ଗୋଟିଏ ସେ ସିଲେକ୍ସନ୍ କରିବ। ଠିକ୍ ଅଛି। ସେ ଯେଉଁ କାଟେଗୋରୀ ହେଉଥିଲେ ମଧ୍ୟ ଚଳିବ। ତ ଉଭୟ ସର୍ବମୋଟ 60 ଗୋଟି ସେ ନେବ, ପୁଅ ଝିଅ ମିଶିକି ପିଲାମାନେ। କ୍ଲିଅର୍ ହେଇଗଲା? ST category ପିଲାମାନେ ଜାଣିଛ ପିଲାମାନେ, 48 ଗୋଟି, ମାନେ ସର୍ବାଧିକ ଆମର କ'ଣ ST ପିଲାମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଠିକ୍ ଅଛି, ବହୁତ ବଢ଼ିଆ। ତ ଜାଣି ରଖ ପିଲାମାନେ, ମୁଁ ଆଉ ଥରେ କହିବାକୁ ଚାହେଁ ଯେ ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଡିଟେଲ୍ ମୁଁ ତୁମକୁ ଟିକେ ଜଣେଇଦେବି। ଆସୁଥିବା ଆମର ଫେବୃଆରୀ, ଆସନ୍ତା ଫେବୃଆରୀ 15 ତାରିଖ ଦିନ ଆମର ଏଣ୍ଟ୍ରାନ୍ସ ହେବାକୁ ଯାଉଛି। ସମୟ ହେଲା କେତେ ପିଲାମାନେ? ସମୟ ସକାଳ 10ଟାରୁ 12ଟା, 2 ଘଣ୍ଟା ସମୟ ଦିଆଯିବ ପିଲାମାନେ। ଠିକ୍ ଅଛି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛନ୍ତି ପିଲାମାନେ, ଠିକ୍ ଅଛି, ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛନ୍ତି, ତାଙ୍କୁ 30 ମିନିଟ୍ ଅଧିକା ସମୟ ଦିଆଯିବ। ଅର୍ଥାତ୍ 10ରୁ ପରୀକ୍ଷା ଆରମ୍ଭ ହେବ, 12ଟା 30ରେ ଶେଷ ହେବ। ତାଙ୍କୁ ଏଡ଼ିସନାଲ୍ ଅର୍ଥାତ୍ 30 ମିନିଟ୍ ସମୟ ଅଧିକା ଦିଆଯିବ। ବୁଝିହେଲା? ପରୀକ୍ଷା ଆମର ଯେଉଁମାନେ ଆମର ପ୍ରଶ୍ନ ଆସିବ, ସେଟା ଦୁଇଟା ଲାଙ୍ଗୁଏଜ୍ର ପ୍ରଶ୍ନ ଆସିବ, ଉଭୟ ଓଡ଼ିଆ ଏବଂ ଇଂରାଜୀ ଦୁଇଟା ଲାଙ୍ଗୁଏଜ୍ରୁ ପ୍ରଶ୍ନ ଆସିବ। ଏକ୍ଜାମିନେସନ୍ ଫିସ୍ କୌଣସି ନାହିଁ ପିଲାମାନେ, ଟଙ୍କାଟେ ବି ଦେବାକୁ ପଡ଼ିବନି କୌଣସି କ୍ୟାଣ୍ଡିଡେଟ୍କୁ, ଯେକୌଣସି କ୍ୟାଣ୍ଡିଡେଟ୍କୁ ପିଲାମାନେ, ST, ABC, ST, OBC, general, SC ସମସ୍ତଙ୍କ ପାଇଁ ଫ୍ରି ଅଟେ। ବୁଝି ହେଲା? 100 ଗୋଟି ପ୍ରଶ୍ନ ଆସିବ। ମୁଁ ତୁମକୁ ପ୍ରଥମରୁ କହୁଛି ପିଲାମାନେ, ଦେଖ, ଗୋଟେ ପ୍ରଶ୍ନର ମୂଲ୍ୟ ହେଲା ଗୋଟିଏ ମାର୍କ। ଠିକ୍ ଅଛି। କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ତଲେ ଅଛି ପିଲାମାନେ, ସବୁକିଛି ଜାଣିବା। ଦେଖ, ପ୍ରଶ୍ନ ଆସିବ ତିନୋଟି ବିଷୟରୁ। ଗୋଟେ ଦେଖ ପିଲାମାନେ, ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, 50ଟି ପ୍ରଶ୍ନ ଆସିବ, ତାର ମୂଲ୍ୟ ହେଲା 50 ମାର୍କ। ଗଣିତରୁ ପ୍ରଶ୍ନ ଆସିବ, 25 ଗୋଟି ପ୍ରଶ୍ନ ଆସିବ, ତାର ମୂଲ୍ୟ ହେଲା 25 ମାର୍କ। ଲାଙ୍ଗୁଏଜ୍ ଯେଉଁଟାକି କେବଳ ଆମର ଓଡ଼ିଆରୁ ଆସିବନି ପିଲାମାନେ, ଇଂରାଜୀରୁ ପ୍ରଶ୍ନ ଆସିବ, ଇଂଲିଶରୁ ପ୍ରଶ୍ନ ଆସିବ, 25 ଗୋଟି ପ୍ରଶ୍ନ ଆସିବ। 10ଟି ପ୍ରଶ୍ନ ଆମର ସବଜେକ୍ଟରୁ ଆସିବ। ଠିକ୍ ଅଛି, ଯେଉଁଟାକି ଆମର ପାଠରେ ଅଛି ପିଲାମାନେ, The Monkey from Raigarh, Raju and Rooster, Rainy Day, Rain, Clouds, ଏଇ ଚାପ୍ଟର ଗୁଡ଼ିକରୁ 10ଟି ପ୍ରଶ୍ନ ଆସିବ। ଆଉ 15 ଗୋଟି ପ୍ରଶ୍ନ ଗ୍ରାମାରରୁ ଆସିବ। ମନେ ରଖ, ଏଇଟା ସେ କହିନି, ବାକି ମୁଁ ଜାଣିଛି ପିଲାମାନେ, ଗତ 2-3 ବର୍ଷ ମଧ୍ୟ ଏମିତି ପ୍ରଶ୍ନ ଆସିଛି। 10ଟି ପ୍ରଶ୍ନ ଆମର ସବଜେକ୍ଟରୁ ଆସିବ ଆଉ 15 ଗୋଟି ପ୍ରଶ୍ନ ଗ୍ରାମାରରୁ ଆସୁଛି। ପ୍ରସ୍ତୁତ ରୁହ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ତୁମକୁ ଜଣାଇଦେବାକୁ ଚାହେଁ ଯେ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ପିଲାମାନେ ଅନଲାଇନ୍, ଏଇଟା ଦେଖ ପିଲାମାନେ, ଦୁଇଟା ମାଧ୍ୟମରେ ହେବ, ଉଭୟ ଅନଲାଇନ୍ ବି ହେବ ପିଲାମାନେ ଦେଖ, ଏବଂ ଅଫଲାଇନ୍ ମଧ୍ୟ ହେବ ପିଲାମାନେ, ଜାଣି ରଖ। ଠିକ୍ ଅଛି, ବୁଝିହେଲା? କେବେଠାରୁ ହେବ? ଆଜିଠାରୁ ପିଲାମାନେ, ଅର୍ଥାତ୍ 1 ଜାନୁଆରୀ, 1 ଜାନୁଆରୀ ପିଲାମାନେ ଠୁ ଆରମ୍ଭ ହେଉଛି। କେତେ ତାରିଖ ପର୍ଯ୍ୟନ୍ତ ନା 31 ଜାନୁଆରୀ ପିଲାମାନେ, 31 ତାରିଖ ସୁଦ୍ଧା ଆମର ରହିବ। ଏଇ ଜାନୁଆରୀ ମାସର 31 ତାରିଖ ସୁଦ୍ଧା ଶେଷ ଦିନ ଅଟେ। ଠିକ୍ ଅଛି। ଆମର ଆଡ଼ମିଟ୍ କାର୍ଡ଼ ବା ଏଣ୍ଟ୍ରାନ୍ସ ପାଇଁ ଆମର ଏଣ୍ଟ୍ରାନ୍ସ ଲେଟର୍ ପିଲାମାନେ, ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ ପିଲାମାନେ? ନା ଫେବୃଆରୀ 10 ତାରିଖ ଆସିବ। ଫେବୃଆରୀ 10 ତାରିଖ ରିଲିଜ୍ ହେଇଯିବ, 10 ଫେବୃଆରୀ ରିଲିଜ୍ ହେଇଯିବ ପିଲାମାନେ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ପରୀକ୍ଷା କେବେ ହେବ? ମୁଁ ତୁମକୁ ପ୍ରଥମରୁ କହୁଛି, 15 ତାରିଖ ପରୀକ୍ଷା ହେବ ପିଲାମାନେ, ଫେବୃଆରୀ 15 ତାରିଖ ପରୀକ୍ଷା ହେବାକୁ ଯାଉଛି। କ୍ଲିଅର୍ ହେଇଗଲ? ସବୁ କିଛି ଗୋଟେ ଗୋଟେ କରି ତୁମକୁ ମୁଁ କ୍ଲିଅର୍ କରୁଛି ପିଲାମାନେ। ଠିକ୍ ଅଛି। ତାପରେ ରିଜଲ୍ଟ କେବେ ଆସିବ ପିଲାମାନେ? 10 ଦିନ ପରେ, ଅର୍ଥାତ୍ ଫେବୃଆରୀ 25 ତାରିଖ ହେବ ନା, ମାନେ ଏଣ୍ଟ୍ରାନ୍ସ ଦେଲ, ତାପରେ 10 ଦିନ ପରେ ଅର୍ଥାତ୍ 15 ତାରିଖ ପରୀକ୍ଷା ଅଛି, ଫେବୃଆରୀ 15 ତାରିଖ ପରୀକ୍ଷା ଅଛି, ଫେବୃଆରୀ 25 ତାରିଖ ତୁମର କ'ଣ ପିଲାମାନେ ରିଜଲ୍ଟ ପବ୍ଲିଶ ହେଇଯିବ, ତୁମେ ଦେଖିପାରିବ। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ଦେଖ ପିଲାମାନେ, ଅଲରେଡ଼ି ଏଠି ବି ମେନସନ୍ କରିଛି ପିଲାମାନେ। ଠିକ୍ ଅଛି। 80% ଆମର ST SC ମାନଙ୍କ ପାଇଁ ଅଟେ ପିଲାମାନେ, 48 ଗୋଟି। ଠିକ୍ ଅଛି, ଏଇଟା ସବୁ ପ୍ରଥମରୁ ଆଲୋଚନା କରିଛି। ଚାଲ, ଏଇଟା ବି ଦେଖ ପିଲାମାନେ, ପୂର୍ବରୁ ତୁମକୁ କହିଛି, ଆମର ମାନସିକ ଦକ୍ଷତାରୁ 50ଟି ପ୍ରଶ୍ନ 50 ମାର୍କ, ଗଣିତରୁ 25 ଗୋଟି ପ୍ରଶ୍ନ 25 ମାର୍କ ପିଲାମାନେ। ଠିକ୍ ଅଛି। ଆମର ଇଂରାଜୀରୁ 25 ଗୋଟି ପ୍ରଶ୍ନ, 25 ମାର୍କ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ଦେଖ ଆମର ଯେଉଁ ଆମର ରେଜିଷ୍ଟ୍ରେସନ୍ ଫର୍ମ ଅଛି ପିଲାମାନେ, ତାକୁ ଆମେ କେମିତି ପୂରଣ କରିବା। ଠିକ୍ ଅଛି, ବହୁତ ବଢ଼ିଆ। ଏଇଟା ସମସ୍ତେ ଲେଖିବ। ଠିକ୍ ଅଛି, ଦେଖ ମୁଁ ତୁମକୁ ସବୁ କ୍ଲିୟର କରିବାକୁ ଯାଉଛି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ସେସନ୍ 2026 2027। ଠିକ୍ ଅଛି, ଏଠି ତୁମର ଦେଖ ପିଲାମାନେ, ଆମର ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ ଗୋଟେ ଫଟୋ ଲାଗିବ। ଠିକ୍ ଅଛି, ଏଇଟା କ୍ୟାଣ୍ଡିଡେଟ୍ର, ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି କ'ଣ ଆସିଛି? ନେମ୍ ଅଫ୍ the child, ଏଇଟା ପୁଅ ଏବଂ ଝିଅର ନାଁ ରହିବ। ଠିକ୍ ଅଛି, କ୍ୟାଣ୍ଡିଡେଟ୍ର ନାଁ ରହିବ ପିଲାମାନେ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଆମର ଡେଟ୍ ଅଫ୍ ବାର୍ଥ, DOB, ପ୍ରଥମେ ଡେଟ୍ ରହିବ। ଧରାଯାଉ ପିଲାମାନେ, ଗୋଟେ ପିଲାର ଡେଟ୍ ହେଲା ଆମର 10 ଡିସେମ୍ବର, 10 ଡିସେମ୍ବର ଆମର 2000 କେତେ ଆମର 2014। ଠିକ୍ ଅଛି, ଏମିତି ଦେବ ପିଲାମାନେ। ପ୍ରଥମେ ତାରିଖ ଦେବ। ଠିକ୍ ଅଛି, 10/12/2000 ମାନେ 14 ପିଲାମାନେ। ଠିକ୍ ଅଛି, ଏମିତି ଡେଟ୍ ଦେବ, ତାପରେ ମାସ, ତାପରେ ମସିହା। ଠିକ୍ ଅଛି, ତାପରେ ଦେଖ ପିଲାମାନେ ଆମର, ଏଇଟା ଦେଖ ପିଲାମାନେ, 31 ମାର୍ଚ୍ଚ 2026 ସୁଦ୍ଧା ପିଲାମାନେ ତୁମକୁ କେତେ ମାସ, କେତେ ଦିନ, କେତେ ବର୍ଷ ହେଉଛି ପିଲାମାନେ। ଠିକ୍ ଅଛି, କେତେ ଦିନ, କେତେ ମାସ ଏବଂ କେତେ ବର୍ଷ ହେଉଛି ଏଠି ଲେଖିବ। ଠିକ୍ ଅଛି, ଧରାଯାଉ ଗୋଟେ ପିଲାକୁ ହେଲା 10 ବର୍ଷ, ସରି 10, 10, 10 ବର୍ଷ 7 ମାସ, ଏଇଟା ଲେଖିବ ଏଠି। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ, ଏଠି ଲେଖିବ। ତାପରେ ଏଠି ଦେଖ ପିଲାମାନେ, ଜେଣ୍ଡର ଲେଖିବ, ଜେଣ୍ଡର। ଠିକ୍ ଅଛି, ବୁଝିହେଲା? ଠିକ୍, ବହୁତ ବଢ଼ିଆ, ମେଲ୍ ଅର୍ ଫିମେଲ୍। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଏଇଟା ପୁଅର କିମ୍ବା ଝିଅର ଯେଉଁମାନେ, ଯେଉଁ କ୍ୟାଣ୍ଡିଡେଟ୍ର ପିଲାମାନେ ହେଲା। ଠିକ୍ ଅଛି, ତାର ଆଧାର ନମ୍ବର ଏଠି ଲାଗିବ। ଠିକ୍ ଅଛି, ବହୁତ ବଢ଼ିଆ। ଯଦି ବ୍ଲଡ଼ ଗ୍ରୁପ୍ ଅଛି ପିଲାମାନେ, ଠିକ୍ ଅଛି, ବ୍ଲଡ଼ ଗ୍ରୁପ୍ ଏଠି ଦେବ ପିଲାମାନେ, ବ୍ଲଡ଼ ଗ୍ରୁପ୍ ଲେଖିଛି 6 ନମ୍ବର ପିଲାମାନେ। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ରିଜର୍ଭେସନ୍ କାଟେଗୋରୀ ଏଠି ଦେବ, ST, SC, OBC, general. ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ତାପରେ ନେମ୍ ଅଫ୍ the tribe ନିଜ ଦେବ ପିଲାମାନେ। ଠିକ୍ ଅଛି, ହେଲା, ନିଜର ଜାତି ଜନଜାତି ଏଇଟା ଦେବ ପିଲାମାନେ। ତାପରେ ଯଦି ପିଲା ମାନେ ଆମର ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛି, ଠିକ୍ ଅଛି, ଏଠି ୟେସ୍ ଲେଖିବ, ଆଉ ଯଦି କରୁନି ପିଲାମାନେ ନୋ ଲେଖିବ, ଆଉ ତଳଟା କିଛି ପୂରଣ କରିବାକୁ ପଡ଼ିବନି। ଯଦି ଆମର ଦିବ୍ୟାଙ୍ଗ କାଟେଗୋରୀ ବିଲଙ୍ଗ କରୁଛି ୟେସ୍ ଲେଖିବ, ଆଉ କେତେ ପରସେଣ୍ଟ ଅଛି ତାହା ମଧ୍ୟ ଏଠି ତଳେ ଲେଖିବାକୁ ପଡ଼ିବ। Type of disability and its percentage ଏଠି ଲେଖିବାକୁ ପଡ଼ିବ, କେତେ ପରସେଣ୍ଟରେ କେତେ ପରସେଣ୍ଟ ଅଛି। ଠିକ୍ ଅଛି, ଯଦି ନାହିଁ ପିଲାମାନେ ଏଟା କିଛି 9 10 ଫିଲ୍ଅପ୍ କରିବାର କିଛି ଦରକାର ନାହିଁ। ତାପରେ ଦେଖ ପିଲାମାନେ, ଆଡ୍ରେସ୍ ଟିକେ ଆମର ପୂରଣ କରିବାକୁ ପଡ଼ିବ। ଠିକ୍ ଅଛି, ରେସିଡେଣ୍ଟ କେଉଁ ବ୍ଲକରେ ଅନ୍ତର୍ଗତ ସେଟା। ଠିକ୍ ଅଛି, ତାଲୁକା ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ତହସିଲ ମଧ୍ୟ ରହିଛି, ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି ପିଲାମାନେ, ଷ୍ଟେଟ୍ ମଧ୍ୟ ରହୁଛି, ଏଇଟା ପୂରଣ କରିବ। ତାପରେ ବାପାଙ୍କର ନାଁ ଏଠି ପୂରଣ କରିବାକୁ ପଡ଼ିବ ପିଲାମାନେ, ଫାଦର୍ସ ନେମ୍। ଠିକ୍ ଅଛି, ଏଠି ବାପାଙ୍କର ନାଁ ପୂରଣ କରିବ, ବାପାଙ୍କର ନାଁ ଲେଖିବ ଏଠି, ସବୁ କ୍ୟାପିଟାଲ ଲେଟର୍ ଲେଖିବ। ଠିକ୍ ଅଛି, କ୍ୟାପିଟାଲ ପିଲାମାନେ, ବୁଝିହେଲା? ମଦର୍ସ ନେମ୍, ମାଆଙ୍କର ନାଁ ଏଠି ପୂରଣ କରିବ ପିଲାମାନେ, 13 ନମ୍ବର। ଠିକ୍ ଅଛି, ନେମ୍ ଅଫ୍ ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ର ନାଁ ଏଠି ମେନସନ୍ କରିବ ପିଲାମାନେ ଯଦି ହେଲା। ବହୁତ ବଢ଼ିଆ। ଲୋକାଲ୍ ଗାର୍ଡ଼ିଆନ୍ ହଉ, ଲୋକାଲ୍ ଗାର୍ଡ଼ିଆନ୍ ଚଲିବ। ଅକୁପେସନ୍ ପିଲାମାନେ, ବାପାଙ୍କର ଅକୁପେସନ୍ କ'ଣ କରନ୍ତି ସେ? ଚାଷୀ ଅଟନ୍ତି, ଫାର୍ମର ଅଟନ୍ତି କି ବିଜନେସମ୍ୟାନ୍ ଅଟନ୍ତି କି ସର୍ଭିସମ୍ୟାନ୍ ଅଟନ୍ତି, ଏଠି ଲେଖିବ ପିଲାମାନେ। ଠିକ୍ ଅଛି, ମାଆଙ୍କର ଏଠି ନାଁ ଦିଆଯିବ, ମାନେ ମାଆଙ୍କର ଅକୁପେସନ୍ କ'ଣ ଅଛି ଏବଂ ଗାର୍ଡ଼ିଆନଙ୍କର ଅକୁପେସନ୍ କ'ଣ ଅଛି, ସେ କ'ଣ କରନ୍ତି, ସର୍ଭିସ୍ କରନ୍ତି ନା ହାଉସ୍ ୱାଇଫ୍ ଅଟନ୍ତି ମା। ଠିକ୍ ଅଛି, ଏଠି ଲେଖିବ, ବୁଝିହେଲା? ଏବଂ ଗାର୍ଡ଼ିଆନ୍ ବି କ'ଣ କରନ୍ତି ତାହା ମଧ୍ୟ ଏଠି ମାନେ କ'ଣ ପୂରଣ କରିବ। ଠିକ୍ ଅଛି, ନେଟିଭ୍ ଲାଙ୍ଗୁଏଜ୍, ମଦର ଲାଙ୍ଗୁଏଜ୍ ଆମର ଦେବ ପିଲାମାନେ ଆମର। ଠିକ୍ ଅଛି, କେଉଁ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରୁଛ, ଓଡ଼ିଆ ନା ହିନ୍ଦୀ, ଇଂରାଜୀ, ତେଲୁଗୁ, ବଙ୍ଗାଳୀ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଏଠି ଦେଖ 17 ନମ୍ବର କ'ଣ ଦେଇଛି ପିଲାମାନେ, କ୍ଲାସ୍ ଇନ୍ which କରେଣ୍ଟଲି ଷ୍ଟଡ଼ିଂ, ବର୍ତ୍ତମାନ ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ଅବଭିୟସଲି ତୁମେ କ'ଣ ଫିଫ୍ଥ କ୍ଲାସ୍ରେ ପଢ଼ୁଥିବ କିମ୍ବା ସିକ୍ସ କ୍ଲାସ୍ରେ ପଢ଼ୁଥିବ, ଏଠି ମେନସନ୍ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, କେଉଁ ଲାଙ୍ଗୁଏଜ୍ରେ ବର୍ତ୍ତମାନ ତୁମେ ପଢ଼ୁଛ ପିଲାମାନେ, ଓଡ଼ିଆ ନା ଇଂରାଜୀ ନା ହିନ୍ଦୀ? ଠିକ୍ ଅଛି, ଏଠି ତୁମେ ମେନସନ୍ କରିବ। ଠିକ୍ ଅଛି, ବହୁତ ବଢ଼ିଆ। 18 ନମ୍ବର ବୁଝିହେଲା? ତୁମ ସ୍କୁଲ ନାଁ ମଧ୍ୟ ଏଠି ମେନସନ୍ କରିବ, name of the school attendant। ଠିକ୍ ଅଛି, 19 ନମ୍ବର ପିଲାମାନେ। ତାପରେ ଦେଖ, address for correspondence along with pin, pin ଦେବାକୁ ପଡ଼ିବ। ଠିକ୍ ଅଛି, 768214, 768222, 768250, ଏମିତି। ଠିକ୍ ଅଛି। ଫ୍ୟାମିଲି ଇନକମ୍, ଠିକ୍ ଅଛି, ପରିବାର ତୁମର ଆୟ କେତେ, ମାନେ ବର୍ତ୍ତମାନ ବାର୍ଷିକ ତୁମର ଆୟ କେତେ ପିଲାମାନେ? ଠିକ୍ ଅଛି, 2 ଲକ୍ଷ ଅଟେ, 2 ଲକ୍ଷ ଅଟେ କି ଆମର 1,50,000 ଅଟେ, ଏଠି ମେନସନ୍ କରିବ। ଠିକ୍ ଅଛି, ବାର୍ଷିକ ଆୟ, ଆନୁଆଲ୍ ଇନକମ୍ ପିଲାମାନେ, 20 ନମ୍ବର ଏ। ଠିକ୍ ଅଛି। ତାପରେ ଦେଖ ପିଲା, ଏଠି କଣ୍ଟାକ୍ଟ ନମ୍ବର ଲେଖିବାକୁ ପଡ଼ିବ, ବାପାଙ୍କର, ମାଆଙ୍କର ଏବଂ ଗାର୍ଡ଼ିଆନଙ୍କର। ବାପାଙ୍କର କଣ୍ଟାକ୍ଟ ନମ୍ବର ଦେବ ଯଦି ଅଛି, ମାଆଙ୍କର କଣ୍ଟାକ୍ଟ ନମ୍ବର ଦେବ ଯଦି ଏଇଠି ଅଛି ପିଲାମାନେ, ଏବଂ ଯେଉଁ ଗାର୍ଡ଼ିଆନ୍ ଥିବେ ତାଙ୍କର କଣ୍ଟାକ୍ଟ ନମ୍ବର ଏଠି ଦେବ ଯଦି ଅଛନ୍ତି। ଠିକ୍ ଅଛି, ବୁଝି ହେଲା? ତାପରେ ଏଠି ଦେଖ ପିଲାମାନେ, ଆମର ଡିକ୍ଲାରେସନ୍ଟି ଅଛି। ଠିକ୍ ଅଛି, ବାପାଙ୍କର ନାଁ ଲେଖିବ। ଠିକ୍ ଅଛି, ଯଦି ବାପାଙ୍କର ନାଁ ଲେଖୁଛ ଏଠି ଟିକ୍ ମାରିବ, ଯଦି ମାଆଙ୍କର ନାଁ ଲେଖୁଛ ଏଠି ଟିକ୍ ମାରିବ। ଠିକ୍ ଅଛି, ହେଲା। ଗାର୍ଡ଼ିଆନ୍ ଅଫ୍ କିମ୍ବା ଯଦି ଗାର୍ଡ଼ିଆନଙ୍କର ନାଁ ଲେଖୁଛ ଏଠି ଲେଖିବ, ଅଫ୍ ପିଲାଙ୍କର ନାଁ ଏଠି ରହିବ। ଠିକ୍ ଅଛି, ଧରାଯାଉ ଆମର ସ୍ୱାଧୀନ ପରେଖ ଏଠି ଲେଖିବ। ଠିକ୍ ଅଛି, ପିଲାଙ୍କର ନାଁ ଏଠି ଲେଖିବ। ଏଠି ବାପା କିମ୍ବା ମା କିମ୍ବା ଗାର୍ଡ଼ିଆନଙ୍କର ନାଁ ଏଠି ମେନସନ୍ ରହିବ। ଠିକ୍ ଅଛି, I ପରେ। ଠିକ୍ ଅଛି, ବହୁତ ବଢ଼ିଆ। ସିଗ୍ନେଚର୍ ଅର୍ ଥମ୍ବ ଇମ୍ପ୍ରେସନ୍ ଏଠି ଦେବ ପିଲାମାନେ। ଠିକ୍ ଅଛି, ସିଗ୍ନେଚର୍ ଦେଲେ ଯଦି ବାପା କିମ୍ବା ମା କିମ୍ବା ମାନେ ଗାର୍ଡ଼ିଆନ୍ ସିଗ୍ନେଚର୍ ଦେଉଛନ୍ତି, ଦସ୍ତଖତ ଦେଉଛନ୍ତି, ଦସ୍ତଖତ ରହିବ ଏଠି। ଯଦି ଦସ୍ତଖତ ଦେଉନି, ଠିକ୍ ଅଛି, ତାପରେ ଟିପ୍ ଦେଉଛନ୍ତି, ଏଠି ଟିପ୍ ରହିବ। ହେଲା, 29 ନମ୍ବର ଫାଷ୍ଟ, ବୁଝିହେଲା? ତାପରେ ହଁ, ଏଠି ବି ରହିବ ପିଲାମାନେ ବାପାଙ୍କର, ଯଦି ବାପାଙ୍କର ସିଗ୍ନେଚର୍ ଏଠି ରହିବ ଆଉ ପିଲାର ମଧ୍ୟ ଏଠି ରହିବ, ପିଲାର। ଠିକ୍ ଅଛି, ଏଠି ପିଲାମାନେ ପିଲାର ସିଗ୍ନେଚର୍ ରହିବ। ଠିକ୍ ଅଛି, ଏକନଲେଜମେଣ୍ଟ ରିସିପ୍ଟ ପିଲାମାନେ ତୁମେ କିଛି କରିବନି, ସେ ଦେବେ। ଠିକ୍ ଅଛି, ଏଇଟା ସ୍କୁଲ ଠାରୁ ଦେବେ ପିଲାମାନେ, ବୁଝିହେଲା? ରେଜିଷ୍ଟ୍ରେସନ୍ ନମ୍ବର ସେ ଦେବେ, ଡେଟ୍ ସେ ମାନେ ଆମର ଏକଲବ୍ୟ ସ୍କୁଲର ଯେଉଁ ଥିବେ ପିଲାମାନେ ଚାର୍ଜେସ୍ ସେ ହିଁ ଦେବେ। ଠିକ୍ ଅଛି, ବୁଝିହେଲା? ଏସବୁ ଏଇଟା ପୂରଣ କରିବେ। ଏଠି ଦେଖ ପିଲାମାନେ, ଏଠି ବି ମେନସନ୍ କରିଛି ଫର୍ ଅଫିସ୍ ୟୁଜ୍, ଏଠି ବି ସେ ମେନସନ୍ କରିବେ। ଏଠି ଏଇଟା ସବୁ ସେ ମାନେ ପୂରଣ କରିବେ, ଏଇଟା ତୁମେ କିଛି ଛୁଇଁବନି। ହଁ, ଦେଖ, ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ଅଛ, ସମସ୍ତଙ୍କୁ ମୁଁ ୟାର PDF share କରିଦେବି। ଠିକ୍ ଅଛି, ତୁମେ ଚିନ୍ତା କରନି। ଦେଖ, ଲାଷ୍ଟରେ ଆମର କ'ଣ ପିଲାମାନେ ଆସିବ? ସେଲ୍ଫ ଡିକ୍ଲାରେସନ୍। ପିଲାମାନେ, ଏଇଟା ତୁମକୁ ପୂରଣ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଜଣାଇ ଦେଉଛି ମାନେ କେମିତି ପୂରଣ କରିବାଟା। ଦେଖ, ଏଇଟା ଆମର ବାପା ପୂରଣ କରିବା ନିହାତି ଜରୁରୀ। ଯଦି ବାପା ନାହାନ୍ତି, ମା ଅଛନ୍ତି, ମା ପୂରଣ କରିବା ନିହାତି ଜରୁରୀ। ଠିକ୍ ଅଛି, ହେଲା, ଏଇଟା ରହିବ ପିଲାମାନେ। ଧରାଯାଉ ବାପାଙ୍କର ନାଁ ଦେଲ, ଠିକ୍ ଅଛି, ଏଠି ଲେଖିବ, ଏଠି ଟିକ୍ ମାରିବ। ଯଦି ବାପାଙ୍କର ନାଁ ଲେଖୁଛ, ଫାଦର ଟିକ୍ ମାରିବ। ଯଦି ମାଆଙ୍କର ନାଁ ଦେଉଛ, ମା ଏ ଉପରେ, ମଦର ଉପରେ ଟିକ୍ ମାରିବ। ଯଦି ଗାର୍ଡ଼ିଆନଙ୍କର ନାଁ ଦେଉଛ ପିଲାମାନେ, ଏଠି ଗାର୍ଡ଼ିଆନ ଲେଖିବ। ଅଫ୍ ମାଷ୍ଟର ଯେଉଁ ମିସ୍ ଦେଇଛି ପିଲାମାନେ, ଏଠି ପୁଅ କିମ୍ବା ଝିଅର, ଯେଉଁ ପିଲା ପାଠ ପଢ଼ିବ, ଯିଏ ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍ ଅଟେ, ଠିକ୍ ଅଛି, ଯାହାର ଏଣ୍ଟ୍ରାନ୍ସ ପାଇଁ ତୁମେ ଫର୍ମ ପୂରଣ କରୁଛ ପିଲାମାନେ, ସେଠି ଏଇ ନାଁ ରହିବ। ହେଲା, ଏଠି ସେ ନାଁଟା ରହିବ ପିଲାମାନେ, ମିସ୍ ମିଷ୍ଟ ମାନେ ମାଷ୍ଟର ଠାରେ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, କେତେ ବର୍ଷ ହେଉଛି ଏଠି ଲେଖିବ ପିଲାମାନେ। ଠିକ୍ ଅଛି, 10 ବର୍ଷ ହେଉଛି କି 11 ବର୍ଷ ହେଉଛି କି 13 ବର୍ଷ ହେଉଛି ଲେଖିବ। ବୁଝିହେଲା? ଏଠି ଲେଖିବ ପିଲାର ନାଁ ପିଲାମାନେ। ଠିକ୍ ଅଛି, ଏଠି ପିଲାର ନାଁ ରହିଲା। ତାପରେ ଦେଖ ପିଲାମାନେ, ଆମର କ'ଣ ଆସିଛି? ହଁ, ଟୁ କ୍ଲାସ୍ ଆମର ସିକ୍ସ ଏଣ୍ଟ୍ରାନ୍ସ ପାଇଁ ଦେବ ପରୀକ୍ଷା, ଏଠି ଲେଖିଦେବ ନାଇଁ କି। ସିଗ୍ନେଚର୍ ରହିବ ପିଲାମାନେ, ଦେଖ, ବାପାଙ୍କର ସିଗ୍ନେଚର୍ ଦେବ, ହେଲା, ଯେମିତି ଦିଅନ୍ତି। ତାପରେ ନାଁ ଲେଖିଦେବ ଏଠି। ରିଲେସନ୍ ୱିଥ୍ the child, ହେଲା, ଠିକ୍ ଅଛି, କ'ଣ ସମ୍ପର୍କ ଅଟେ ପୁଅର, ସନ୍ ଅଟେ, ଠିକ୍ ଅଛି, କି ମାନେ ହଁ ଫାଦର ଅଟ କି ମଦର ଅଟ ପିଲାମାନେ, ସନ୍ କିମ୍ବା ଗାର୍ଲର ପିଲାମାନେ, ଠିକ୍ ଅଛି, କି ଗାର୍ଡ଼ିଆନ୍ ଅଟ ଏଠି ଲେଖିବ। ବୁଝିହେଲା? କେଉଁ ସମ୍ପର୍କ ତୁମର ରହିଛି ପିଲାମାନେ, ବାପା ଅଟ, ମା ଅଟ କି ଆମର ଗାର୍ଡ଼ିଆନ୍ ଅଟ, ଏଠି ଲେଖିବ ପିଲାମାନେ। ଯିଏ ଡିକ୍ଲାରେସନ୍ କରିଥିବ ସେ ହିଁ ଲେଖିବ ତାଙ୍କ ସହିତ କ'ଣ ସମ୍ପର୍କ ଅଛି ପୁଅର ଏବଂ ଝିଅର।
ଠିକ୍ ଅଛି, ଯିଏ ପରୀକ୍ଷା ଦେବା ପାଇଁ ଏଲିଜିବଲ୍ ଅଟେ, ତାଙ୍କ ସହିତ ତୁମର ସମ୍ପର୍କ କ'ଣ ଅଛି ତାହା ଏଠି ମେନସନ୍ ରହିବ, ରିଲେସନ୍ ୱିଥ୍ the child. ଠିକ୍ ଅଛି, ବାପା ଅଟ କି ମା ଅଟ କି ଗାର୍ଡ଼ିଆନ୍ ଅଟ, ଏଠି ଲେଖିବ। ଠିକ୍ ଅଛି, ତାପରେ ଡେଟ୍ ଦେବ ପିଲାମାନେ, ଯେଉଁଦିନ ତୁମେ ପୂରଣ କରିବ, ଯେଉଁଦିନ ସବମିଟ୍ କରିବ, ଏଠି ପୂରଣ କରିବ। ଠିକ୍ ଅଛି, ଧରାଯାଉ ମୋର 15 ଜାନୁଆରୀ ହେଲା 2026, ଏଠି ମେନସନ୍ କରିବ। ଠିକ୍ ଅଛି, ଏଠି ରହିବ। ବୁଝିହେଲା? ଆଉ ଯଦି ବି କିଛି ଡାଉଟ୍ ଅଛି ପିଲାମାନେ, ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ କିଛି ବି ତୁମର ଯଦି ଡାଉଟ୍ ଅଛି, ବୁଝିହେଲା? ଆଉ କିଛି ବି ତୁମର ଡାଉଟ୍ ଅଛି ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ, ତାହେଲେ ମୋତେ ନିଶ୍ଚୟ ଭାବରେ ଜଣାଇବ। ଠିକ୍ ଅଛି ପିଲାମାନେ, ବହୁତ ବଢ଼ିଆ। ଆଉ ହଁ, ଭୁଲିବନି, ଆଜି ସନ୍ଧ୍ୟା 7ଟାରେ ଆସୁଥିବା ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟେ ମାରାଥନ୍ ଜବରଦସ୍ତ ସେସନ୍ ରହିଛି ପିଲାମାନେ। ମାରାଥନ୍ କ୍ଲାସ୍ ଅଟେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆସୁଥିବା ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ। କେହି ମଧ୍ୟ ମିସ୍ କରିବନି ପିଲାମାନେ, ସନ୍ଧ୍ୟା 7ଟାରେ। ଠିକ୍ ଅଛି, ବହୁତ ବଢ଼ିଆ। ତ ରହୁଛି ପିଲାମାନେ। ହଁ, କିଛି ବି ଯଦି ଡାଉଟ୍ ଅଛି ସମସ୍ତେ ମୋତେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଜୟ ଜଗନ୍ନାଥ।